ବିଜୟ ସମାବେଶରେ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଲେ ନିର୍ବାଚିତ ପ୍ରତିନିଧି। 2024 ସାଧାରଣ ନିର୍ବାଚନ ଅବସରରେ ମୟୂରଭଞ୍ଜ ଜିଲ୍ଲାରେ ବୃହତ୍ ବିଜୟ ହାସଲ କରିଛି ବିଜେପି। ତେବେ ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ଜନସାଧାରଣ, କର୍ମୀ ଓ ସମର୍ଥକଙ୍କୁ ଧନ୍ୟବାଦ ଜ୍ଞାପନ ପୂର୍ବକ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଏକ ବିଜୟ ଶୋଭାଯାତ୍ରା ଦଳ ପକ୍ଷରୁ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶୋଭାଯାତ୍ରାରେ ନବନିର୍ବାଚିତ ମୟୂରଭଞ୍ଜ ସାଂସଦ ଶ୍ରୀ ନବଚରଣ ମାଝୀ, ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସରେନ, ମୋରଡ଼ା ବିଧାୟକ ତଥା ରାଜ୍ୟ ବିଜେପି ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଉଦଳା ବିଧାୟକ ଶ୍ରୀ ଭାସ୍କର ମଢ଼େଇ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଯଶୀପୁର ବିଧାୟକ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାରିପଦା ବଡ଼ ଜଗନ୍ନାଥ ମନ୍ଦିର ନିକଟରୁ ଏହି ବିଜୟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବାରିପଦା ଶହୀଦ ସ୍ମୃତି ଭବନଠାରେ ସମାପ୍ତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ପୂର୍ବ ସାଂଗଠନିକ ଜିଲ୍ଲା ସଭାପତି କାନ୍ଦ୍ରା ସରେନ, ପଶ୍ଚିମ ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ କୁମାର ମହାନ୍ତି, ବରିଷ୍ଠ ବିଜେପି ନେତା ନବୀନ ରାମ ପ୍ରମୁଖଙ୍କ ସହ ବିଜେପିର ଯୁବ, ଛାତ୍ର, ମହିଳା ଆଦି ଶାଖାର ବହୁ ସଂଖ୍ୟାରେ ନେତା ଏବଂ କର୍ମୀମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ମୟୂରଭଞ୍ଜର ବିକାଶ ପାଇଁ ସମ୍ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି ନିର୍ବାଚିତ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ଏଥର ବିଜେପି ଜିଲ୍ଲାର ସାଂସଦ ଆସନ ସହ ସମସ୍ତ ନଅଟି ଯାକ ବିଧାନସଭା ଆସନରେ ବିଜୟୀ ହୋଇଥିବାରୁ ଏବଂ ରାଜ୍ୟରେ ବହୁମତ ପାଇ ସରକାର କରିବାକୁ ଯାଉଥିବାରୁ ବିଜେପି ନେତା କର୍ମୀ ମହଲରେ ଉତ୍ସାହ ଖେଳିଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସମାବେଶର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଏ ଯେଉଁ 9କୁ 9 ବିଧାନସଭା ଏବଂ ଗୋଟେ ସାଂସଦ ଆମେ ମୟୂରଭଞ୍ଜ ଜିଲ୍ଲାରେ ପାଇଛୁ, ସେଥିପାଇଁ ସର୍ବପ୍ରଥମେ ମୟୂରଭଞ୍ଜବାସୀଙ୍କୁ, ବିଶେଷ କରିକି ମୋ ଯେଉଁ କ୍ଷେତ୍ରର ବାରିପଦା ତଥା ବାରିପଦା ନିର୍ବାଚନ ମଣ୍ଡଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶ୍ରଦ୍ଧା ପାଇଁ ଚାହେଁ।
ଦେଖନ୍ତୁ, ବଡ଼ସାହି ନିର୍ବାଚନ ପାଇଁ ଚାଷୀମାନଙ୍କ ସମସ୍ୟା ପ୍ରଥମ ରହିବ। ନବୀନ ପଟ୍ଟନାୟକ କହିଥିଲେ 2008 ମସିହାରେ 33% ପ୍ରତି ବ୍ଲକକୁ ଜଳସେଚନ ସୁବିଧା କରିବେ, 3% ବି କରିନାହାନ୍ତି। ସବୁ LI point ଗୁଡ଼ାକୁ ମାନେ ପୁରା ଠିକଠାକ କରାଯିବ, ମାନେ ରିପେୟାରିଂ କରାଯିବ ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ଆମର କୋଲ୍ଡ ଷ୍ଟୋର ବ୍ୟବସ୍ଥା।